ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳ ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି। ତ ଚାଲ ବର୍ତ୍ତମାନ ଆମେ ସେ ବିଷୟଟିକୁ ପଢ଼ିବା। ଆମେ ଦେଖିବା ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି। ଆମେ ଜାଣିଛେ ପୃଥିବୀ ଗତିଶୀଳ। ଏହାର ଦୁଇ ପ୍ରକାର ଗତି ଅଛି। ପ୍ରଥମତଃ ଏହା ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୁରୁଥାଏ। ପୃଥିବୀର ଏ ପ୍ରକାର ଗତିକୁ ଆବର୍ତ୍ତନ, ଆହ୍ନିକ ବା ଦୈନିକ ଗତି ବୋଲି କୁହାଯାଏ। ଯେଉଁଟା ଆଗରୁ ତୁମେ ଜାଣିଛ ଯେ ପୃଥିବୀର ଦୁଇ ପ୍ରକାର ଗତି ଅଛି। ତାର ଅକ୍ଷ ଚତୁଃପାର୍ଶ୍ୱରେ ଯେଉଁ ଘୁରୁଥାଏ ତାକୁ କୁହାଯାଏ ପୃଥିବୀର ଆବର୍ତ୍ତନ ଗତି ବା ଆହ୍ନିକ ବା ଦୈନିକ ଗତି ବୋଲି କୁହାଯାଏ। ଏହି ଗତି ଫଳରେ କ'ଣ ହେଉଛି ନା ପୃଥିବୀରେ ଦିନ ରାତି ସଂଘଟିତ ହେଉଛି। ତେଣୁ ପୃଥିବୀର ଯେଉଁ ଆବର୍ତ୍ତନ ଗତି ନିଜର ଅକ୍ଷ ଚାରିପଟେ ବୁଲୁଛି, ତେଣୁ ଆକୁ କୁହାଯାଏ ଆବର୍ତ୍ତନ ଗତି, ଯାହାଦ୍ୱାରା କି ଦିନ ରାତି ହେଉଛି। ଦ୍ୱିତୀୟ ହେଉଛି ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ଅର୍ଥାତ୍ ନିଜ ଚାରିପଟେ ବୁଲିବା ସହିତ ସେ ନିଜ ଅକ୍ଷଦଣ୍ଡ ଚାରିପଟେ ବୁଲିବା ସହିତ ମଧ୍ୟ ସେ ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟ ଚାରିପଟେ ମଧ୍ୟ ସେ ବୁଲିଥାଏ, ଗୋଟେ ଉପବୃତ୍ତାକାର ପଥରେ ସେ ବୁଲିଥାଏ। ଏବଂ ପୃଥିବୀର ଏହି ପ୍ରକାର ଗତିକୁ ପରିକ୍ରମଣ ବା ବାର୍ଷିକ ଗତି ବୋଲି କୁହାଯାଏ। ଏହି ଗତି ଫଳରେ ପୃଥିବୀରେ ଏକ ବର୍ଷ ସଂଗଠିତ ହୁଏ। ତେଣୁ ପରିକ୍ରମଣ ଗତି ଯୋଗୁଁ ପୃଥିବୀରେ ବର୍ଷ ସଂଗଠିତ ହେଉଛି ଏବଂ ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହେଉଛି। ତାହେଲେ ପୃଥିବୀର ଆବର୍ତ୍ତନ ଓ ତାର ଫଳାଫଳ। ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ଅର୍ଥାତ୍ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ଲାଗେ, କିନ୍ତୁ ଆମେ ତାକୁ ପୂର୍ଣ୍ଣ ଭାବେ 24 ଘଣ୍ଟା ବୋଲି ହିସାବକୁ ନେଉ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁଦଣ୍ଡ ଦୁଇଟି ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ମେରୁଦଣ୍ଡ ଠାରୁ ପୃଥିବୀ ବୃତ୍ତ ଆଡ଼କୁ ଆବର୍ତ୍ତନ କରେ, କ୍ରମଶଃ ବୃଦ୍ଧି ପାଇଥାଏ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ହୋଇଥାଏ। ତାହେଲେ ବିଷୁବବୃତ୍ତଠାରେ ତା ବେଗଟି ଅଧିକ ହୋଇଥାଏ। ଏହି ବେଗ ଘଣ୍ଟା ପ୍ରତି 1670 କିଲୋମିଟର। ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ତେଣୁ ପୃଥିବୀ ଏତେ ଜୋର ଗତି କରୁଥିଲେ ଆମେ ଜାଣିପାରୁନୁ। କ'ଣ ପାଇଁ ନା ପୃଥିବୀ ଆକାର ବହୁତ ବଡ଼, ତା ତୁଳନାରେ ଆମେ ବହୁତ ଛୋଟ। ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ। ଗୋଟେ ଗ୍ଲୋବକୁ ଯଦି ଲକ୍ଷ୍ୟ କରିବା, ଗ୍ଲୋବରେ ଗୋଟେ ବିନ୍ଦୁ ପକାଇଲେ ଯେମିତି ଆମେ ଠିକ୍ ସେଇ ବିନ୍ଦୁଟି ବି ଆହୁରି ଛୋଟ। ତେଣୁ ଏହା ଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ଏବଂ ନିର୍ଜୀବ ତଥା ପୃଥିବୀ ଉପରକୁ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରୁଥାଏ। ତେଣୁ ସମସ୍ତେ ଘୁରୁଛନ୍ତି, ସବୁ ଜୀବଜନ୍ତୁ ସହିତ ପୃଥିବୀ ଉପରେ ଥିବା ବାୟୁମଣ୍ଡଳ ମଧ୍ୟ ପୃଥିବୀ ସହିତ ଘୁରୁଛନ୍ତି। ପୃଥିବୀ ପୃଷ୍ଠରେ ଦିନ ଏବଂ ରାତି କ୍ରମାନ୍ୱୟରେ ସଂଘଟିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତ୍ରି ହୋଇଥାଏ। ପ୍ରଦତ୍ତ ଚିତ୍ର ପରି ଗ୍ଲୋବ ସାହାଯ୍ୟରେ ଦିନ ଓ ରାତି କିପରି ହୁଏ ଆମେ ତାକୁ ଜାଣିପାରିବା ପରୀକ୍ଷା କରିକି। ଏମିତି ଗୋଟେ ପରୀକ୍ଷା କରିକି ଆମେ ମଧ୍ୟ ଜାଣିପାରିବା। ଗୋଟେ ବଲ୍ଟି ଆଣି ଅନ୍ଧାର ରାତିରେ କି ଗୋଟେ ଗ୍ଲୋବଟେ ଆଣି ତା ଆଗରେ ଯଦି ଆମେ ଗୋଟେ ମହମବତୀଟି ଜଳାଇବା, ଆମେ ଲକ୍ଷ୍ୟ କରିବା ଯେ ତାର କିଛି ପାର୍ଶ୍ୱ ଆଲୋକ ଯେଉଁଟା ମହମବତୀ ସାମ୍ନାରେ ରହିବ ସେ ଆଲୋକିତ ହେଇଥିବ, ତା ପଛପଟେ ଅନ୍ଧକାର ହେଇଥିବ। ଏହିପରି ପୃଥିବୀକୁ ଘୁରିଲା ଭଳିଆ ଯଦି ଆମେ ତାକୁ ଘୂର୍ଣ୍ଣନ କରେଇ ମଧ୍ୟ ଯଦି ଲାଇଟ୍କୁ ପକାଇବା, ଦେଖିବା ଯେ ଠିକ୍ ସେହିପରି ଦିନ ରାତି ସଂଗଠିତ ହେଲା ଭଳି ମଧ୍ୟ ଆମକୁ ସେଠି ଅନୁଭୂତ ହେବ। ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼ ଏକ ବିରାଟ ଆଲୋକ ପିଣ୍ଡ। ଆମେ ଜାଣିଛେ ସୌରମଣ୍ଡଳର ଅନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟା ଥରେ ପଶ୍ଚିମରୁ ପୂର୍ବ ଆଡ଼କୁ ଘୁରିଥାଏ। ପୃଥିବୀର ଏହି ଆବର୍ତ୍ତନ ଫଳରେ ଯେକୌଣସି ସମୟରେ ତାହାର ପୃଥିବୀ ପୃଷ୍ଠରେ ଅର୍ଦ୍ଧେକ ଅଂଶ ଆଲୋକରେ ଏବଂ ଅର୍ଦ୍ଧେକ ଅଂଶ ଅନ୍ଧକାରରେ ରହେ। ଏହି ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାରରେ ଅର୍ଦ୍ଧାଂଶ ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବାର ବୃତ୍ତାକାର ଆଲୋକ ବଳୟକୁ ଆଲୋକ ବୃତ୍ତ ବା ଛାୟାବୃତ୍ତ ବୋଲି କୁହାଯାଏ। ଆଲୋକ ବୃତ୍ତ ବା ଛାୟାବୃତ୍ତ ବୋଲି କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟକ୍ଷ ଦ୍ରାଘିମା ଏବଂ ତାର ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମ କରେ। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେ ଦ୍ରାଘିମା ଉପରେ ଅବସ୍ଥିତ ସମୟ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ।
ଏହା ସୂର୍ଯ୍ୟ ପୂର୍ବ ଦିଗରେ ଘଟିଥାଏ। ତାପରେ ସମ୍ପୃକ୍ତ ଦ୍ରାଘିମା ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ଚାଲେ। ମଧ୍ୟାହ୍ନ ହେଲେ ଦ୍ରାଘିମା ସିଧାସଳଖ ସୂର୍ଯ୍ୟଙ୍କ ସମ୍ମୁଖୀନ ହୋଇଥାଏ। ତେଣୁ ଯେତେବେଳେ ମଧ୍ୟାହ୍ନ ହେବ, ଦିନ 12ଟା ହେବ, ସେ ସମୟରେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟଙ୍କର ସମ୍ମୁଖୀନ ହୋଇଥାଏ। ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟରେ ପୂର୍ବାହ୍ନ କୁହାଯାଏ ଏବଂ ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନରେ ଉପରେ ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ବର୍ତ୍ତମାନ ଦେଖିବା ପରିକ୍ରମଣ। ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ନିଜର ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ଘୂରିଥାଏ। ଏଟା ଆଗରୁ କହିଲି, ନିଜ ଚାରିପଟେ ବୁଲିବା ସହିତ ସେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ବୁଲିଥାଏ। ଏହାକୁ ପୃଥିବୀର ପରିକ୍ରମଣ ଗତି ବୋଲି କୁହାଯାଏ। ସେହି ଉପବୃତ୍ତାକାର କକ୍ଷପଥରେ ନାଭି କେନ୍ଦ୍ରରେ ସୂର୍ଯ୍ୟର ଅବସ୍ଥାନ କରିଥାଏ। ଚିତ୍ରରେ ଦର୍ଶାଇଲା ଭଳି, ଯେମିତି ତୁମେ ଚିତ୍ରକୁ ଦେଖିଥିଲ ସେତେବେଳେ, ଏଇଭଳି ସେମାନେ ଗତି କରୁଥାନ୍ତି। କକ୍ଷପଥରେ ସୂର୍ଯ୍ୟକୁ ସମ୍ମୁଖ ଭାବରେ ଥରେ ପ୍ରତିକ୍ଷଣ କରି ଆସିବାକୁ ପୃଥିବୀକୁ ପ୍ରାୟ 365.1 4 ଦିନ ବା ଏକ ବର୍ଷ ସମୟ ଲାଗେ। ଏକ ବର୍ଷର ସମୟ ହିସାବ କଲାବେଳେ ହିସାବର ସୁବିଧା ପାଇଁ ଆମେ ବଳକା 1/4 ଦିନ ବା 6 ଘଣ୍ଟା ସମୟକୁ ହିସାବକୁ ନେଇନଥାଉ। ଏହି ବଳକା 6 ଘଣ୍ଟା ସମୟ ପ୍ରତି 4 ବର୍ଷରେ ଥରେ 6 ଚଉ କେତେ 24 ଘଣ୍ଟା ବା ଏକ ଦିନ ହୁଏ। ଏହାକୁ ସେହି ବର୍ଷର ଫେବୃଆରୀ ମାସରେ ଯୋଗ କରାଯାଏ। ତେଣୁ ସେ ଯେଉଁ 4 ବର୍ଷରେ ଥରେ, ତେଣୁ ଫେବୃଆରୀ ମାସଟି ସବୁଠୁ ସାନ ଦିନ ହେଇଥିବାରୁ ସେଇ ଦିନଟା 28 ଦିନ ପରିବର୍ତ୍ତେ 29 ଦିନ ହୁଏ ଏବଂ ସେହି ବର୍ଷକୁ ଆମେ ଅଧିବର୍ଷ ବୋଲି କହୁ। ଯେଉଁ ମସିହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ ସେହି ବର୍ଷଟି ହେଉଛି ଅଧିବର୍ଷ, ଯେଉଁଟା ତୁମେ ଆଗରୁ ଚତୁର୍ଥରେ ପଢ଼ିଛ। ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପୃଥିବୀର କକ୍ଷପଥଟି ଦେଖିପାରିବା। ଏଇଠି ଦେଖ, ପୃଥିବୀ, ସୂର୍ଯ୍ୟ କେମିତି ସବୁ ଅଛନ୍ତି। ଏଠି ମଧ୍ୟ ଦେଖ, ସେଇ କକ୍ଷପଥରେ ପୃଥିବୀ ପରିକ୍ରମା କରୁଥିବା କଥା ଆମେ ଜାଣିପାରୁଛୁ। ପୃଥିବୀ କିପରି ନିଜର ଅକ୍ଷଦଣ୍ଡର ପଶ୍ଚିମରୁ ପୂର୍ବକୁ ଘୁରି ଚାଲିଛି ତାହା ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି ଲମ୍ବ ଭାବରେ 23.19 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରୁଥାଏ। ତେଣୁ ଏଠି ଦେଖ, ଇଏ ଗୋଟେ ଏମିତି ପୁରା ଗୋଟେ ଆଡ଼କୁ ଢଳିକି ସେ ଘୂର୍ଣ୍ଣନ କରୁଛି। କେତେ ନା 23.12 ଡିଗ୍ରୀ। ଅର୍ଥାତ୍ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବରେ ନଥାଇ 66.12 ଡିଗ୍ରୀ ଆନତ ଥାଏ। ଏହାର ଉତ୍ତର ମେରୁକୁ ସଦାସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ଥାଏ। ଗୋଟିଏ ବର୍ଷ ମଧ୍ୟରେ 6ଟି ଋତୁ ଯଥାକ୍ରମେ ଜାଣିଛ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ବୋଲି ଆମେ ଜାଣିଛୁ। ମାତ୍ର ପୃଥିବୀ ପରିକ୍ରମଣ ହେତୁ 4ଟି ଋତୁ ସଂଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଗ୍ରୀଷ୍ମ, ଶରତ, ଶୀତ, ବସନ୍ତ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହେବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଏବଂ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭୂତ ହେଲାବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ହୋଇଥାଏ। ପୃଥିବୀ ନିଜ କକ୍ଷପଥରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ 66.12 ଡିଗ୍ରୀ କୋଣ କରି ଗତି କରୁଥାଏ। ଏହାଛଡ଼ା ତାର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନ ହୋଇ ଉପବୃତ୍ତାକାର ହୋଇଥାଏ। ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଆନତ ହେଉଥିବା ବେଳେ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ରହେ। ସେହିପରି ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଆନତ ହେଉଥିବା ବେଳେ ଉତ୍ତର ମେରୁ ସୂର୍ଯ୍ୟଠାରୁ ଦୂରେଇ ରୁହେ। ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତି ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଆନତ ହୋଇ ରହିଥାଏ ସୂର୍ଯ୍ୟ ଏବଂ ଏହି ଦିନଟି କର୍କଟ କ୍ରାନ୍ତି, ଯେଉଁଟା 23.12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିଗକୁ ଗ୍ରୀଷ୍ମ ଅୟନାନ୍ତ ଦିବସ ବୋଲି କୁହାଯାଏ। ତେଣୁ ତାକୁ କୁହାଯାଏ ଗ୍ରୀଷ୍ମ ଅୟନାନ୍ତ ଦିବସ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କଠାରୁ ଦୂରେଇ ରହିଥାଏ, ତେଣୁ ସେଠାରେ କମ୍ ତାପମାତ୍ରା ଅନୁଭୂତ ହୋଇଥାଏ। ସେଠାରେ ଶୀତ ଋତୁ ମଧ୍ୟ ହୁଏ। ଡିସେମ୍ବର 22 ତାରିଖରେ ପୃଥିବୀର ଅବସ୍ଥିତିକୁ ଲକ୍ଷ୍ୟ କରି ଆମେ ଜାଣିପାରିବା, ସେତେବେଳକୁ ପୃଥିବୀ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ ଢଳି ରହିଥିବା ହେତୁ ସେଠାରେ ତାପମାତ୍ରା ଅଧିକ ଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୁଏ। କାରଣ ଏହି ଦିନ ସୂର୍ଯ୍ୟକିରଣ ମକର କ୍ରାନ୍ତି 23.12 ଡିଗ୍ରୀ ଅକ୍ଷାଂଶ ଉପରେ ଲମ୍ବ ଭାବରେ ପଡ଼ିଥାଏ। ଉତ୍ତର ଗୋଲାର୍ଦ୍ଧ ଏହା ବିପରୀତ ଅବସ୍ଥିତ ଅନୁଭୂତ ହୁଏ ଏବଂ ଏହି ଦିବସଟି ଶୀତ ଅୟନାନ୍ତ ଦିବସ ରୂପେ ପରିଗଣିତ ହୁଏ।
ମାର୍ଚ୍ଚ 21 ତାରିଖ ସେପ୍ଟେମ୍ବର 23 ତାରିଖ ଦିନ ସୂର୍ଯ୍ୟରଶ୍ମି ବିଷୁବବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବରେ ପଡ଼ିଥାଏ। ଏଇଟା ମନେ ରଖ, କେଉଁ ଦିନ ନା ମାର୍ଚ୍ଚ 21 ତାରିଖ ସେପ୍ଟେମ୍ବର 23 ତାରିଖ ଦିନ ବିଷୁବବୃତ୍ତ ଉପରେ ସୂର୍ଯ୍ୟଙ୍କର ସିଧାସଳଖ ଲମ୍ବ କିରଣ ପଡ଼ିଥାଏ। ଏହି ଦୁଇଟି ଦିନ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତ୍ୱରେ ଥାଆନ୍ତି, ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନ ଓ ରାତି ସମାନ ଥାଏ। ତେଣୁ ଏହି ଉଭୟ ଦିନ ସମଦିବାରାତ୍ରି ଦିବସ ରୂପେ ପରିଚିତ। ଜୁନ୍ 21 ତାରିଖରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ, ଡିସେମ୍ବର 22 ତାରିଖରେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଅବସ୍ଥାନ କରିଥାନ୍ତି। ଡିସେମ୍ବର 22 ତାରିଖରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି କରିଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ବୋଲି କୁହାଯାଏ। ଉତ୍ତରାୟଣ ଗତି। ଜୁନ୍ 21 ତାରିଖରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣ ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କୁହାଯାଏ। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଏବଂ ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ। ଏହିପରି ଭାବରେ ପୃଥିବୀର ଆବର୍ତ୍ତନ ଗତି ଫଳରେ ଦିନ ରାତି ପରିବର୍ତ୍ତନ ଏବଂ ପରିକ୍ରମଣ ଗତି ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ତେଣୁ ଆବର୍ତ୍ତନ ଯୋଗୁଁ ଦିନ ରାତି ହେଉଛି ଏବଂ ପରିକ୍ରମଣ ଯୋଗୁଁ ପୃଥିବୀରେ ଋତୁ ପରିବର୍ତ୍ତନ ହେଉଛି। ତାହେଲେ ମୁଁ ଭାବୁଛି ପ୍ରାୟ ପିଲା ଯେତିକି ପଢ଼ା ହେଲା ବୁଝିଗଲେଣି। ଆଉ ଆଜି ପାଇଁ ଏତିକି, ପୁଣି ଯେତିକି ରହିଲା ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।